ସରକାର କ'ଣ କହୁଛନ୍ତି କହୁନି, ମୁଁ ଜଣେ ସାଧାରଣ ନାଗରିକ ଏବଂ ଜଣେ ମହିଳା ହିସାବରେ କହିବି, ଏ ସରକାରର ଗୋଟେ ଗୋଟେ ମନ୍ତ୍ରୀ ହେଉଛନ୍ତି ବଦ୍ଧ ପାଗଳ। କାହିଁକି ନା ଆଙ୍କର you ଟର୍ନର ସରକାର, ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳେ ତାଙ୍କର ମନେ ନଥିବ। ଯେଉଁ ସରକାର ଏବେ ଦେଖିଥିବେ ରିସେଣ୍ଟଲି 8 ଦିନ ତଳେ ମଦ ଗୁଟକା ଉପରେ ବ୍ୟାନ୍ କରିଥିଲେ, ଗୁଟକା ବନ୍ଦ ହେଇଯିବ, କାରଣ ପୁଣି ସନ୍ଧ୍ୟାବେଳକୁ ୟୁଟର୍ନ ନେଲେ ଗୁଟକା ବିକ୍ରି ହେଇଯିବ। ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ନିଶା ନିବାରଣ ଆଇନ କରିବେ ବୋଲି ସେ ଯେତେବେଳେ ନିର୍ବାଚନକୁ ମଇଦାନକୁ ଓହ୍ଲେଇଲେ, ନିର୍ବାଚନ ପ୍ରତିଶ୍ରୁତି ତାଙ୍କର ଥିଲା ଓଡ଼ିଶାରେ ନିଶାମୁକ୍ତ କରିବେ, ନିଶା ନିବାରଣ କରିବେ। କିନ୍ତୁ କ'ଣ ହେଲା, ଯେତେବେଳେ ଫାଷ୍ଟ ସେମାନେ ଆସିଲେ ସରକାରକୁ, ପ୍ରଥମେ 300 କୋଟି ଟଙ୍କାର ବଜେଟ୍ କଲେ, 70ଟି ମଦ ଦୋକାନ ଖୋଲିବେ କହିଲେ, ସେ ପୁଣି ପାର୍କ, ବେଳାଭୂମି, ସମୁଦ୍ରକୂଳ ସବୁ ଜାଗାରେ ମଦ ଦୋକାନ ଖୋଲିବେ ଏବଂ 3ଟି ଫ୍ୟାକ୍ଟ୍ରି କରିବେ, ଖୋର୍ଦ୍ଧାରେ, ବାଲେଶ୍ୱରରେ, ଯେଉଁଠି ବଡ଼ ବଡ଼ ସିଟିରେ କରିବେ। ତେଣୁକରି ଏ ସରକାରଙ୍କର କଥାରେ କିଛି ବାସ୍ତବତା ନାହିଁ। ଏବେ ଯେଉଁ ଜୁସ୍ ପ୍ୟାକେଟ୍ କାଗଜ ପ୍ୟାକେଟ୍ରେ ସେଇଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କାଗଜ କପ୍ରେ ଚାହା ପିଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏ ସରକାର କହୁଛନ୍ତି କ'ଣ ନା ଆମେ କାଗଜ ଯେଉଁ ପ୍ୟାକେଟ୍ରେ ମଦ ଦେବୁ ଏବଂ ହୋଲିରେ ପିଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ବାନ୍ଧିବେ। ଆଉ ତାହେଲେ ତୁମେ କାଗଜ କେମିତି କାଚ ବଦଳରେ ତୁମେ କେମିତି କାଗଜ ପ୍ୟାକେଟ୍ରେ ମଦ ବିକିବ ବୋଲି କହିଛ? ତେଣୁକରି ଯେଉଁ ଲୋକର ବାସ୍ତବତା ନାହିଁ କଥାରେ, ସେ ଲୋକଙ୍କର କଥାକୁ ବିଶ୍ୱାସ କରିବା, ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ନୁହଁ କି ଆମେ ବଦ୍ଧପରିକର ନୁହଁ କି ଓଡ଼ିଶାବାସୀ ମାନିବେନି। ତମେ ଯଦି ମଦ ବ୍ୟାନ୍ କରିବ, ମଦରୁ ସର୍ବତ ଅଧିକ ରାଜସ୍ୱ ସରକାର ନେଉଛନ୍ତି, ସେ ତାକୁ କାଗଜରେ ଦେବେ କି କାଚରେ ଦେବେ କି ଜରିରେ ଦେବେ, ସେଇଟା ସେ ଡିସାଇଡ଼୍ କରିଛନ୍ତି। ଆଉ ଏବେ ମଦ ପିଇଲେ ବାନ୍ଧିବ କ'ଣ? ମଦ ସକାଶୁ ପରା ଆଜି ରାହାଜାନି ଘଟୁଛି। ମଦ ସକାଶୁ ପରା ଦେଖିବେ ଆପଣ ଭୁବନେଶ୍ୱରରେ ଏଇ 2 ବର୍ଷ ସରକାର ଭିତରେ 200 ମର୍ଡ଼ର ହେଲାଣି। ଏବେ ଜଣେ ୟୁଟ୍ୟୁବରଙ୍କୁ ଛୁରୀ ବେଶୀ ମୋତେ ମାରିଦେଲେ। ଆଗେ ଆପଣ କଥା କହିଲେ କିଏ ହାତରେ ଚଟକଣି ପକାଉଥିଲା, ଏବେ ଛୁରୀ ବନ୍ଧୁକ ଫୁଟୁଛି। ସବୁ ତ ନିଶା କାରଣରୁ ହେଉଛି। ଯେଉଁ ସରକାର ନିଶାମୁକ୍ତ ନ କରିପାରିବ, ସିଏ କ'ଣ ଆଜି ବାନ୍ଧିବ ନିଶା ପିଇଲେ? ନିଶାକୁ ପରା ପ୍ରୋତ୍ସାହନ ତମେ ଦେଉଛ। ଯେଉଁ ସରକାର ନିଶାକୁ ପ୍ରୋତ୍ସାହନ ଦେଉଛି, ସେ ସରକାର କ'ଣ ମଦ ପିଇଲେ ବାନ୍ଧିବ? ଏଗୁଡ଼ା ସବୁ ଗୁଲି ଗପ, ଆପଣ ସେଥିରେ ଜମା ଯାଆନ୍ତୁନି।
ସୁଭଦ୍ରା ବୋଲି ସୁରକ୍ଷିତ ଦିଆଯିବ ସୁଭଦ୍ରା।
ଆଜ୍ଞା, କି ସୁଭଦ୍ରାକୁ ଆପଣ ସୁରକ୍ଷା ଦେବେ? ଆପଣ ଦେଖିଥିବେ ଏବେ କନ୍ୟା ବିବାହ ଯୋଜନା କଲେ, ଆମେ ସେ କଥା କହିଲୁ, କିଛି ଜଣ ଭାଇ ଅନ୍ଧଭକ୍ତ ଗୁଲି ଗପ କଲେ କନ୍ୟା ବିବାହ ଯୋଜନା। ଆରେ ଯେଉଁ କନ୍ୟା ମାନେ, କନ୍ୟା କ'ଣ 3 ବର୍ଷର ପିଲା 15 ବର୍ଷରୁ ସେମାନେ କନ୍ୟା ନୁହଁ? ସେମାନେ ନାବାଳିକ ନୁହଁ? ତାଙ୍କ ସୁରକ୍ଷା ଦେଉନ। ଏବେ କେନ୍ଦ୍ରାପଡ଼ାରେ ରାଜନଗରରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜଣେ 12 ବର୍ଷର ବାଳିକାକୁ ତାଙ୍କ ଶିକ୍ଷକମାନେ ଦୁଷ୍କର୍ମ କଲେ, କ'ଣ ତା ପାଇଁ ଆଇନ? ଏବେ ଆମର ଅନୁଗୁଳ କଣିହାରେ ଗୋଟେ 11 ବର୍ଷର ଝିଅ ଶାଗ ତୋଳିବାକୁ ଯାଇଥିଲା, ତାକୁ କେଉଁଭଳି ଭାବେ ରାକ୍ଷସମାନେ କେମିତି ତାକୁ ଲୋଚିକି ଖାଇଲେ। କ'ଣ ପାଇଁ ଏସବୁ ଘଟଣା ଘଟୁଛି? ଯିଏ ମହିଳାମାନଙ୍କୁ, ଶିଶୁମାନଙ୍କୁ ସୁରକ୍ଷା ଦେଇପାରୁନି, ସେ ପୁଣି ମଦକୁ ପିଇଲେ ବାନ୍ଧିବ? ଏ ଅଯୋଗ ନିର୍ଲଜ ସରକାର ଛଡ଼ା ଆଉ କିଛି ନୁହଁ। ଏମାନଙ୍କର କଥା ବଡ଼ ବଡ଼, କାମ ବହୁତ କମ୍। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ସାଂସଦ, ଏ ରାତି ଦିନ 24 ଘଣ୍ଟା ଭିତରେ ବୋଧେ 24 ଘଣ୍ଟା ଭିତରେ 2400 କେସ୍ ସାମ୍ନାକୁ ଆସୁଛି। ଆଜି ଦେଖନ୍ତୁ ପିପିଲି ପେପର ଫାଷ୍ଟ ପେଜରେ ବାହାରିଛି, ଜଣେ ପୁରୀ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ, ଆମ ନିଜ ଜିଲ୍ଲାର ମହିଳା ସୁରକ୍ଷା ଦିଗରେ ଆପଣ କରିଛନ୍ତି କ'ଣ? ଖାଲି ହୋଟେଲ ଖୋଲିବେ, ତ୍ରିନାଥ ମେଳା ଫିତା କାଟିବେ, ଏମିତି କରିଦେଲେ ସରକାର ଚାଲେ? ଏ ପଞ୍ଚାୟତ ଇଲେକ୍ସନରେ ସାଧାରଣ ମା ମାନେ ଏବଂ ଓଡ଼ିଶାର ଜନସାଧାରଣ ଯେଉଁ ପରିବର୍ତ୍ତନ ଆଣିଥିଲେ, ସେ ବିକାଶଶୀଳ ପୁରୁଷଙ୍କୁ ଆଣିଥିଲେ, ସେ ବିକାଶ କେମିତି ବିନାଶ ଦିଗକୁ ଓଡ଼ିଶା ଯାଉଛି ଆପଣ ଦେଖନ୍ତୁ। ଆରେ ଆମେ ପାଇବାର କଥା କ'ଣ ଥାଇ? 5000 ଟଙ୍କାରେ କ'ଣ ପୋଷିବ? ଆପଣଙ୍କ ପ୍ରଶ୍ନଟା ପୁରା ଭୁଲ ଜାଗାରେ ପଚାରିଛନ୍ତି ଆଜ୍ଞା। ଆମେ ସୁଭଦ୍ରା ପାଇଛୁ, ଅସୁବିଧା କିଛି ନାହିଁ। ସରକାର ଯେଉଁ ସରକାର ଆସିବ ସେ ଯୋଜନା କରିବ, ଯୋଜନା ଇନକ୍ରିମେଣ୍ଟ ହେବା ଦରକାର। ଖାଲି ଜଣେ ଦୁଇ ଜଣ ସୁଭଦ୍ରା ପାଇଗଲେ ନୁହଁ। ଆପଣ ବା ଦେଖୁଥିଲେ, ସେ କହିଥିଲେ 80 ବର୍ଷରେ ସବୁ ମାନଙ୍କୁ, ଯେଉଁମାନେ ବୟସ୍କ ଲୋକ ହେଇଗଲେ 3500 ଲେଖା ତାଙ୍କୁ ଭତ୍ତା ଦେବେ। କେତେ ଜଣ 80 ବର୍ଷ ଆପଣଙ୍କ ଗାଁରେ ଅଛନ୍ତି ଟିକେ ଚିନ୍ତା କଲେ?
ନାଇଁ, କଥା ଉଠୁଛି ଆମର ଏଠି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ମହିଳା, ଏତେ ସମ୍ବେଦନଶୀଳ ବର୍ତ୍ତମାନ ରାଜନଗର କୁହନ୍ତୁ, ବିଭିନ୍ନ ଜାଗାରେ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର, କିନ୍ତୁ ଆମେ ଦେଖୁନୁ ଉପମୁଖ୍ୟମନ୍ତ୍ରୀ ଯାଇ ଭିଜିଟ୍ କରିବା କି ଆଶ୍ୱାସନା ଦେବା କି କେସ୍କୁ କୌଣସି ସିରିୟସଲି ନେବା କି।
ଆରେ ଉପମୁଖ୍ୟମନ୍ତ୍ରୀ ବାଇଚାନ୍ସ ହେଇଯାଇଛନ୍ତି ଆକ୍ସିଡେଣ୍ଟାଲି, କିନ୍ତୁ ଆପଣ ପରା ମହିଳା କମିଶନ କରିଛନ୍ତି, ଶିଶୁ କମିଶନ କରିଛନ୍ତି। ରାଜ୍ୟରେ ପୁରା ପ୍ରତିଦିନ କହିଲି, ପ୍ରତି ସେକେଣ୍ଡରେ ଆପଣ ଏଠି ଠିଆ ହେଇଛନ୍ତି, କେଉଁଠି ନା କେଉଁଠି କିଏ ଗୋଟେ ନାବାଳିକାକୁ, ମହିଳାକୁ ଅସଦାଚରଣ କରୁଛି। ତାଙ୍କର କାମ କ'ଣ? ସେ କ'ଣ ରବର ଷ୍ଟାମ୍ପ? ସରକାର ଆସିଛି ବୋଲି ତାଙ୍କୁ ମହିଳା କମିଶନକୁ, ଶିଶୁ କମିଶନକୁ ରବର ଷ୍ଟାମ୍ପ କରିକି ବସେଇଛନ୍ତି? ଆରେ ଉପମୁଖ୍ୟମନ୍ତ୍ରୀ ବ୍ୟସ୍ତବହୁଳ ଲୋକ, ସେ ଶାଢ଼ୀ ପ୍ରମୋଟ କରିବାରେ ଅଛନ୍ତି, କେମିତି କେଉଁ ଜାଗାକୁ ଯିବେ, କେଉଁ ଶାଢ଼ୀ ପିନ୍ଧିବେ, କେଉଁ ଗାମୁଛାଟା ତାଙ୍କୁ ମ୍ୟାଚ୍ କରିବ। ଆରେ ଯେଉଁ କଥାରେ ଅଛି, ହରି ଯାହା ମୁଖେ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଇଏ ଆକ୍ସିଡେଣ୍ଟାଲି ସରକାରକୁ ଆକ୍ସିଡେଣ୍ଟାଲି ଉପମୁଖ୍ୟମନ୍ତ୍ରୀ। ଆମେ ଗର୍ବ କରିବା ଜାଗାରେ ଆଜି ଲଜ୍ଜା ଅନୁଭବ କରୁଛୁ, ଏଭଳି ଉପମୁଖ୍ୟମନ୍ତ୍ରୀ, ଏଭଳି ସାଂସଦ ଆଉ ଏଭଳି ସରକାର ପାଇଛୁ।
ଯିଏ 2 ବର୍ଷ ଭିତରେ କହୁଥିଲେ ଆମକୁ ମାତ୍ର, ମାନେ ଆମକୁ 2 ବର୍ଷ ନୁହଁ, ଆମକୁ 2 ମାସ ସମୟ ଦିଅ, ଆମେ ଛୁଆ ସରକାର ଆଜ୍ଞା, ଶିଶୁ ସରକାର। ତାଙ୍କର ପ୍ରଶାନ୍ତ ଜଗଦେବ କ'ଣ କହିଲେ ଆଜ୍ଞା? ଗୋଟେ ପୁଅ ଜନ୍ମ କରିଦେବ, ସେ ଅଭଦ୍ର ଭାଷାରେ କହିଲେ, ମୁଁ କହୁନି। କ'ଣ ସାଙ୍ଗେ ସାଙ୍ଗେ 9 ମାସ ହେଲେ ତ ପୁଅ ଜନ୍ମ କରିବ? ଆରେ ତମେ ପେଟରେ ହେଲ, ପେଟରେ ହେଇକିରି 9 ମାସ ସାଇକି 10 ମାସ ସାଇକି ଶିଶୁ ଜନ୍ମ ହେଇକି ଗୁରୁଣ୍ଡିକି ଆଜ୍ଞା ଚାଲିକି 2 ବର୍ଷ ହେଲାଣି, ତମେ କହୁଛ କ'ଣ ସାଙ୍ଗେ ସାଙ୍ଗେ କହିଲେ ଆମେ ଜନ୍ମ କରିଦେବୁ? ଆଜ୍ଞା, ପିଲାଟା ଜନ୍ମ ହେବାକୁ କେତେ ଦିନ ସମୟ ଲାଗୁଛି କି? କଥା କୁହା କପିଳା ଶିକ୍ଷାମନ୍ତ୍ରୀ କି କଥା କୁହା କପିଳା ତାଙ୍କର ଯେତେ ମନ୍ତ୍ରୀ ଅଛନ୍ତି, ସେମାନେ ଗୋଟେ ଗୋଟେ ପାଗଳ ବଟିକା ଖାଇଛନ୍ତି, ଯେତେବେଳେ ଯାହା ମନକୁ ଆସିଛି ଗପୁଛନ୍ତି।